ଏବେ ଦେଖନ୍ତୁ, ପ୍ରଜ୍ଞା ଭାଇ ଏଠି ବସିଛନ୍ତି, ତାପରେ ଶଙ୍କର ଭାଇ ସେପଟେ ଲାଷ୍ଟ ବସିଛନ୍ତି, ଆଉ ମଝିରେ ଯେଉଁ ବସିଛନ୍ତି ତାଙ୍କ ନାଁ ତ ମୋ ଜଣା ନାହିଁ। ଏବେ ଚାଲନ୍ତୁ ଯିବା, ଡ୍ୟାନ୍ସ ଦେଖିବା। ଦେଖ, ଡ୍ୟାନ୍ସ କେମିତି ଚାଲିଛି ବର୍ତ୍ତମାନ। ସେ ଭିତରକୁ ଆମେ ଯାଇପାରୁନୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଆଜି ମହୋତ୍ସବ ଚାଲିଛି ଏବେ ଜହ୍ନିବୁଦା ଜାଗାରେ। ଜହ୍ନିବୁଦା ଏବେ ଆମେ ଯିବା। ଚାଲ ଜହ୍ନିବୁଦା, ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଡ୍ୟାନ୍ସ ଚାଲିଛି ସେ ଭିତରେ। ଭିତରେ ତ ଏତେ ଲୋକ ରେସ୍ ଅଛନ୍ତି, ଯାଇପାରିବାନି, କିନ୍ତୁ ବାହାରେ ଆମେ ଯାହା ଦେଖିକି ବୁଲିକି ଯିବା। ଦେଖନ୍ତୁ, ପୁରା ଡ୍ୟାନ୍ସ ଭିତରେ ଲୋକ ପୁରା ପ୍ରବଳ ଫୁଲ୍ ହେଇଛନ୍ତି। ସେ ଭିତରକୁ ତ ଯାଇ ହେଉନି। ଏବେ ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ବାହାରେ। ତାରିଖ ଭାଇ ଏଠି ବସିଛନ୍ତି। ଦେଖ, ତାରିଖ ଭାଇ ବସିଛନ୍ତି ସେପଟ ସାଇଡ଼୍ରେ। ଏବେ ନୃତ୍ୟ ବି ହେବ। ଏବେ ବୁଲିବା, ଦେଖିବା। ଦେଖନ୍ତୁ, ଇଏ ମାନେ ନୃତ୍ୟ କରିବେ। ଆଗକୁ ଚାଲ ଯିବା, ଆଗରେ ବି ଦେଖିବା ଆଗକୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଲୋକ ପୁରା ପ୍ରବଳ ଲୋକ, ଦେଖିବ ପୁରା ଏରିଆ ଫୁଲ୍। ଏବେ ଦେଖନ୍ତୁ, ଲୋକମାନେ କେତେ ଭିଡ଼ରେ ଅଛନ୍ତି ସେ ଉପରେ। ମୁଁ ଦେଖାଉଛି ଆପଣମାନଙ୍କୁ ଲୋକ କେତେ ଭିଡ଼ରେ। ଏବେ ଦେଖନ୍ତୁ, ଇଏ ପଳେଇ ଆସିଲେ ଆମର ପ୍ରଜ୍ଞା ଭାଇ। ପ୍ରଜ୍ଞା ଭାଇ ତ କହନି ଆଉ, ପ୍ରଜ୍ଞା ଭାଇ ଓଡ଼ିଶାରେ ଏଇନା ହାଇଲାଇଟ୍ କରୁଛନ୍ତି। ପ୍ରଜ୍ଞା ଭାଇ ଅଛନ୍ତି। ତାପରେ ଆଗକୁ ଆମେ ବି ଯିବା, କିନ୍ତୁ ପ୍ରଜ୍ଞା ଭାଇ ଟିକେ ଦେଖା ହେଇଗଲା, ଭିଡ଼ିଓ ବି କରିବା। ଏବେ ଚାଲନ୍ତୁ, ଟିକେ ସେଲ୍ଫି ବି ନେବା ନା, ଆଉ ଆସିନି ମାନେ ସେଲ୍ଫି ନେବା। ବହୁତ ଲୋକ ଆଜି ସେଲ୍ଫି ନେଉଛନ୍ତି। ଏବେ ଦେଖିବା, ଆଗକୁ ଚାଲ। ପ୍ରଜ୍ଞା ଭାଇ ତ ଛାଡ଼ୁନାହାନ୍ତି ଲୋକମାନେ, ଏତେ ଲୋକ ଯାହା କହନି। ସେ କ'ଣ ଯେତେବେଳେ ସେ ବାଡ଼ ଫାଡ଼ ଭାଙ୍ଗିକି ପଶିଆଣି ଲୋକ ପ୍ରଜ୍ଞା ଭାଇକି ଦେଖିବା ପାଇଁ। ପୁରା କିଏ ଛାଡ଼ୁନାହାନ୍ତି, ସବୁ କମ୍ପିଟିସନ୍ ଚାଲିଛନ୍ତି। ଆଉ ପ୍ରଜ୍ଞା ଭାଇ ଦେଖିବା ପାଇଁ ବି ପୁଲିସ ଭିତରେ ଅଛନ୍ତି, ପୁଲିସ ବି ବାଡ଼େଇ କରୁଛନ୍ତି ବାହାର ବାହାର। ଲୋକ ପୁରା ପ୍ରବଳ ପଶିଯାଉଛନ୍ତି ସେଲ୍ଫି ନେବା ପାଇଁ। ସେ ଭିତରୁ ତ ମୁଁ ପଳେଇଛି ଆଗୁଆ, କିନ୍ତୁ ଭିତରେ ପଶିଯାଇଛି। ଏବେ ଯେତେ ଜଣ ଆସୁଛନ୍ତି ସମସ୍ତେ କହୁଛନ୍ତି ବାହାର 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 ହେଲେ ହେଉଛନ୍ତି। ଭାଇକୁ ବି ଛାଡ଼ୁନାହାନ୍ତି, ପ୍ରଜ୍ଞା ଭାଇକୁ ବି ଛାଡ଼ୁନାହାନ୍ତି। ଏବେ ଚାଲ ଦେଖନ୍ତୁ, ମୁଁ ଟିକେ ବି ସେଲ୍ଫି ନେଇଯିବି। ଆପଣମାନେ ଦେଖନ୍ତୁ, ପ୍ରଜ୍ଞା ଭାଇକି ବି ଖୁସି ଅଛନ୍ତି। ସେ ବି ଯାଇନାହାନ୍ତି ବି, ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି କିନ୍ତୁ ଯାଇନାହାନ୍ତି, ବସିଛନ୍ତି। ଆଉ ଏବେ ଚାଲ ଯିବା, ଆମେ କ'ଣ କରିବା, ଝାଲ ମୁଢ଼ି ଖାଇବା। ଝାଲ ମୁଢ଼ି ଖାଇବା, ତାପରେ ଦେଖିବା ଆଗକୁ ଯିବା। ଚାଲନ୍ତୁ ଯିବା ଝାଲମୁଢ଼ି ଖାଇବାକୁ। ଦେଖନ୍ତୁ, ଝାଲମୁଢ଼ି ପାଖେ ବି ଏତେ ରେସ୍ ମାନେ ଆଉ କହନି। ଭାଇ କହିଲେଣି ଗୋଟିଏ ହଣ୍ଡାରେ ସବୁ ଯାକ ଏକାଠି ପକେଇକି ପୁରା ଘାଣ୍ଟି ଘୁଣ୍ଟି କରିକି ଦେବି। ଦେଖନ୍ତୁ, ଭାଇ ଏବେ କ'ଣ କରିବେ ନା, ଝାଲମୁଢ଼ି ଯେଉଁ ଦେବେ। ଭାଇଙ୍କ ପାଖେ ଏତେ ଭିଡ଼ ଯେ ଲୋକ ପୁରା ନମ୍ବର ଲାଗିଛନ୍ତି, ଲୋକ ବି ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। ଦେଖନ୍ତୁ, ଚାରିପଟା ଦେଖନ୍ତୁ, ପୁରା ଲୋକ ଛାଡ଼ୁନାହାନ୍ତି, କ'ଣ ମାଡ଼ି ବସିଲାଣି ସବୁ। ଯେ ଭାଇ ଦେଖ, ହଣ୍ଡାରେ ସବୁ ଯାକ ଏକାଠି କଲେଣି, ସବୁ ଘାଣ୍ଟି ଘୁଣ୍ଟି କରିକି ସବୁ। ଭାଇ ତ ପୁରା ଘଣ୍ଟା ଘଣ୍ଟି କରିକି ରେଡ଼ି କରିଦେଉଛନ୍ତି। ବର୍ତ୍ତମାନ ଆମେ ଗୀତ ତ ଯେଉଁ ମାନେ ବାଜୁଛି ଗୀତ ଯେ ଆଉ କାନରେ କିଛି ମାନେ ଶୁଭୁନି ଆଉ କାହାକୁ କ'ଣ। କିନ୍ତୁ ଭାଇ ମୁଁ ରେକର୍ଡ଼ ମତଲବ ଭଏସ୍ ରେକର୍ଡ଼ ଦେଉଛି, କିନ୍ତୁ ମୁଁ ସେଠି ଗାନା ଟିକେ ରହିଲା ମାନେ କପିରାଇଟ୍ ପକାଉଛି, ୟୁଟ୍ୟୁବ୍ ଛାଡ଼ୁନି। ଟିକେ ଗାନା ରହିଲା ମାନେ, ଗୋଟିଏ ପଦ ରହିଗଲା ମାନେ ୟୁଟ୍ୟୁବ୍ ଛାଡ଼ୁନି, କପିରାଇଟ୍ ପକାଉଛି। ଦେଖନ୍ତୁ, ପୁରା ଘଣ୍ଟା ଘଣ୍ଟି ହେଲାଣି, ଘଣ୍ଟା ଘଣ୍ଟି ହେଇକି ରେଡ଼ିକି ପୁରା ହେଇଗଲାଣି। ଏବେ ବର୍ତ୍ତମାନ ଭାଇ ଘୋଡ଼େଇକି ରଖିଦେଲେ, ଆଉ ଘୋଡ଼େଇକି ପୁରା ରେଡ଼ି କରିଦେଲେ ଭାଇ। ଟିକେ ଭିଡ଼ିଓଟା ଆମେ, ହଁ, ଦେଖନ୍ତୁ ପିଆଜ କେମିତି କଟା ହେଉଛି, କେତେ ଜଲ୍ଦି ପିଆଜ କଟା ହେଉଛି। ଭାଇ ଏତେ ଜଲ୍ଦି କଟା ହେଉନି, କିନ୍ତୁ ଧୀରେ ଧୀରେ କାଟୁଛନ୍ତି। ଆମେ ଟିକେ ସ୍ପିଡ଼ କରିଦେଇଛୁ। ସେ ଗୋଟେ ପିଆଜ କାଟେ 10 ମିନିଟ୍ ପାଇଁ। ମୁଁ ବି ପିଆଜ କାଟିଛି ୟାଙ୍କ ସାଥିରେ, କିନ୍ତୁ ମୋ ଭିଡ଼ିଓ ମୁଁ ଦେଖେଇନି, କାହିଁକି ମନା କଲି, ମୁଁ ନାଇଁ ମୋ ଭିଡ଼ିଓ ଦେଖନି। ଆଉ ୟାଙ୍କ ହାତରେ ପିଆଜ କାଟୁଛନ୍ତି, କେମିତି କାଟୁଛନ୍ତି ଦେଖନ୍ତୁ। ଗୋଟେ ସେକେଣ୍ଡ ଭିତରେ ସବୁ ଯାକ ପିଆଜ କଟା ହେଇଯିବ। ଏବେ ଦେଖନ୍ତୁ ଭାଇ, ଏତେ ରେସ୍ ମାନେ ଆଉ କହନି। ଏବେ ଗୀତ ବାଜୁଛି, ଗୀତ ଯେଉଁ ବାଜୁଛି, ଟିକେ ଯଦି ଗୀତ ଲାଗିଗଲା ଭିଡ଼ିଓରେ କପିରାଇଟ୍ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି, ବୁଝିପାରିଲେ? ମୁଁ ସେ ଯୋଗୁଁ ଭଏସ୍ ରେକର୍ଡ଼ ଦେଉଛି। ମୁଁ ଭିଡ଼ିଓ କରିକି ଆଣିଛି, ଆଣିକି ଭଏସ୍ ରେକର୍ଡ଼ ଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଡେଲି ଦେଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ ବି ମୁଁ ଟିକେ ଆଗକୁ କିଛି ବଢ଼ିପାରିବି। ଏବେ ଦେଖିଲେ, ଚାଲିବା ଭିତରେ ଗାଁକୁ ଯିବା। ଗାଁରେ ଆଉ ଲେଟ୍ କରିବାନି, ଗାଁକୁ ସିଧା ଚାଲିବା। ଭାଇ ଗାଡ଼ି ତ ସ୍ପିଡ଼ ଚାଲିଛି। ବର୍ତ୍ତମାନ ଆମେ କେଉଁଠିକି, ଆମେ ନୂଆପଡ଼ା ସାରିଲୁ, ଉପରେ କୁରୁପାଳ। ଭାଇ ଆମେ କୁରୁପାଳ ପଳେଇ ଆସିଲୁ। କୁରୁପାଳରୁ ଆଉ ଦୁଇ ତିନିଟା ଗାଁ ପଡ଼ିଲା ପରେ ଆମ ଗାଁ ନିଜେ ପଡ଼ିବ। ଆମେ ତ ଏତେ ବାଟ ଭିଡ଼ିଓ କରିବାନି, କମ୍ ଭିଡ଼ିଓ କରିକି ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି କୁରୁପାଳ ପଳେଇ ଆସିଲୁ। କୁରୁପାଳରୁ ଆଉ 10 ମିନିଟ୍ ଲାଗିବ ଆମକୁ। ସିପିଆ ପାର ହେଲେ ଆପଣଙ୍କ ଭିଡ଼ିଓ ମୁଁ ଆଉ ଭିଡ଼ିଓ କରିବିନି, ରଖିଦେବି।
ଦେଖନ୍ତୁ, ଆମ ଏରିଆ ହେଉଛି ନଦୀ ଏରିଆ ପୁରା, ଯୁଆଡ଼େ ଯିବ ପାଣି, ଯୁଆଡ଼େ ଯିବ ପାଣି। ଆମ ଏରିଆ ଚିଲିକା ମଝିରେ ଅଛୁ। ବର୍ତ୍ତମାନ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ବର୍ତ୍ତମାନ ଏବେ ଆଉ ଚାଲନ୍ତୁ ଯିବା।